ଦର୍ଶକ ବନ୍ଧୁ, ବୈବାହିକ ନିମନ୍ତ୍ରଣ ଆପଣ ପ୍ରଥମେ କାହାକୁ ଦେବେ, ଏହି ଚିନ୍ତାଧାରା ଆପଣଙ୍କ ମୁଣ୍ଡରେ ଥାଇପାରେ। ବିବାହ ପରି ଗୋଟେ ପବିତ୍ର ବନ୍ଧନର କାର୍ଯ୍ୟକ୍ରମକୁ ସବୁ ପିତାମାତାମାନେ ନିହାତି ଭାବରେ ଭଲରେ ତୁଟେଇବା ବା ସମ୍ପାଦନ କରିବା ପାଇଁ ସମସ୍ତେ ଚାହାନ୍ତି। କିନ୍ତୁ ନିମନ୍ତ୍ରଣ ପତ୍ରକୁ ବାଣ୍ଟିବା ପାଇଁ ସେମାନଙ୍କ ମନ ଭିତରେ ଦ୍ୱିଧା ଥାଏ। ସେମାନେ ପ୍ରଥମେ ଚିନ୍ତା କରନ୍ତି କାହାକୁ ନିମନ୍ତ୍ରଣ ପତ୍ର ଦେବେ। ତ ବେଳେବେଳେ ମଧ୍ୟ ପଥଭ୍ରଷ୍ଟ ହେଇଥାନ୍ତି, କାହାକୁ ଦେଇଦିଅନ୍ତି ତା ମଧ୍ୟ ଜାଣିପାରନ୍ତି ନାହିଁ। ତେଣୁ ଆପଣ ନିମନ୍ତ୍ରଣ ପତ୍ର ବାଣ୍ଟିବା ପୂର୍ବରୁ 5 ଖଣ୍ଡି ନିମନ୍ତ୍ରଣ ପତ୍ରକୁ ଆପଣ ଅଲଗା ରଖିବେ। ପ୍ରଥମ ନିମନ୍ତ୍ରଣ ପତ୍ରଟା ଆପଣ ଦେବେ ଶ୍ରୀ ଗଣେଶଙ୍କୁ। କୌଣସି କାର୍ଯ୍ୟରେ ବାଧାବିଘ୍ନ ନ ଘଟିବା ପାଇଁ ଗଣେଶ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଦ୍ୱିତୀୟ ନିମନ୍ତ୍ରଣ ପତ୍ରଟି ଆପଣ ଲକ୍ଷ୍ମୀ ମା ଏବଂ ବିଷ୍ଣୁ ଭଗବାନଙ୍କ ନାଁରେ ଅର୍ପଣ କରିବେ, କାହିଁକିନା ସେ ନଥିଲେ ମାଙ୍ଗଳିକ କାର୍ଯ୍ୟ ଶୁଭାଶୁଭ ହୋଇପାରେ ନାହିଁ। ତୃତୀୟ ଆପଣ ଦେବେ ହନୁମାନଜୀଙ୍କୁ, କାହିଁକିନା ହନୁମାନ ଯେଉଁଠି ନଥାନ୍ତି ସେଠି କୌଣସି ମାଙ୍ଗଳିକ ଶୁଭ ହୁଏ ନାହିଁ, କୌଣସି ବାଧାବିଘ୍ନ ମଧ୍ୟ ଘଟେ ନାହିଁ। ତେଣୁ ଆପଣ ତୃତୀୟ କାର୍ଡ଼ଟି ହନୁମାନଜୀଙ୍କୁ ଦାନ କରିବେ। ଚତୁର୍ଥରେ ଆପଣଙ୍କର କୂଳ ଦେବାଦେବୀଙ୍କୁ ଆପଣ ନିମନ୍ତ୍ରଣ ପତ୍ର ଦାନ କରିବେ, କାରଣ କୂଳର ରକ୍ଷା କରିବା କୂଳ ଦେବାଦେବୀଙ୍କର ପ୍ରଧାନ କର୍ତ୍ତବ୍ୟ, ତେଣୁ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିବେ। ପଞ୍ଚମ କାର୍ଡ଼ଟି ଆପଣ ସମ୍ପୂର୍ଣ୍ଣ ମାତୁଳ କୂଳ, ଯେ କି ମାମୁଁଘର କୂଳକୁ ଆପଣ ପ୍ରଦାନ କରିବେ, କାରଣ ମାମୁଁଘର କୂଳ ହେଉଛି ବିଷ୍ଣୁ ଭଗବାନଙ୍କର ଯେଉଁଟାକି ନିଜସ୍ୱ ଜନ୍ମଗତ କୂଳ ବୋଲି କୁହାଯାଇଥାଏ। ତେଣୁ ବିଷ୍ଣୁଙ୍କ ସନ୍ତୁଷ୍ଟି ହେଲେ ବା ମାତୁଳ କୂଳ ସନ୍ତୁଷ୍ଟି ହେଲେ ସଂସାର ସୁଖ ସୌଭାଗ୍ୟ ସବୁବେଳେ ଭଲରେ ହିଁ ମିଳିଥାଏ। ତେଣୁକରି ଆପଣମାନେ ଏଇ 5ଟି କାର୍ଡ଼କୁ ନିହାତି ଭାବରେ ଦାନ କରିବା ପାଇଁ ଭୁଲିବେ ନାହିଁ ଏବଂ ଦେଖିବେ ଆପଣଙ୍କର ଅଟୋମେଟିକାଲି ବୈବାହିକ ବନ୍ଧନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଭଲରେ ଭଲରେ ମଧ୍ୟ ସମ୍ପାଦନ କରିପାରିବେ। ଜୟ ଜଗନ୍ନାଥ।